ଏବଂ ଯେତେବେଳେ ବି ନିର୍ବାଚନ ଆସିଛି, ବିଜୁ ଜନତା ଦଳ ସବୁବେଳେ ଚେଷ୍ଟିତ ରହିଛି କି ପ୍ରକାର ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଉ। ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟି କଥା ଆସେ, ନିର୍ବାଚନ ଆସିଲେ ସେମାନେ ରକ୍ତମୁଖା ହେଇଯାଆନ୍ତି। କାହିଁକି ରକ୍ତମୁଖା ହୁଅନ୍ତି? କାରଣ ସେମାନେ ଜାଣିଯାଆନ୍ତି କି ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି। ଯେତେବେଳେ ନିର୍ବାଚନ ହାରିବାକୁ ଯାଆନ୍ତି, ସେତେବେଳେ ସେମାନେ ରକ୍ତମୁଖା ହେଇକି କ'ଣ କରନ୍ତି? ସେମାନେ ହିଂସାର ଆଶ୍ରୟ ନିଅନ୍ତି। ସେଇ କ୍ଷେତ୍ରରେ ମୁଁ ଆପଣ ମନେ ପକାଇବାକୁ ଚାହୁଁଛି, ଆଜି ଭାରତୀୟ ଜନତା ପାର୍ଟିର ମାନ୍ୟବର ସଭାପତି ଯେଉଁ ପ୍ରକାର ଭାବରେ ପ୍ରେସମିଟ୍ କରିଥିଲେ ଏବଂ କହିଥିଲେ ଯେଉଁ ହିଂସା ବିଷୟରେ, ମୁଁ ତା ଉପରେ ବକ୍ତବ୍ୟ ଦେବା ପାଇଁ ଚାହୁଁଛି। ଟିକେ ମନେ ପକାଇବାକୁ ଚାହୁଁଛି 2018 କଥା, ଯେତେବେଳେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କର ଭାଇ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଯେଉଁ ଆକ୍ରମଣ କରାଯାଇଥିଲା କିଏ କରିଥିଲେ? ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ। ସେଥିରେ ମଧ୍ୟ ତାଙ୍କର କିଏ ନେତା ସେଥିରେ ସମ୍ପୃକ୍ତି ବାହାରିଲା? ଶ୍ରୀ ଜୟନାରାୟଣ ମିଶ୍ରଙ୍କ ବିଷୟରେ ସମ୍ପୃକ୍ତି ବାହାରିଲା ଏବଂ ସେ ମଧ୍ୟ ତାପରେ ଜେଲ୍ ଗଲେ, ଆଜି ବେଲ୍ରେ ଅଛନ୍ତି। ଆଉ ଜଣେ ତାଙ୍କ ଯୁବ ନେତା ଶ୍ରୀ ଇରାଶିଷ ଆଚାର୍ଯ୍ୟ, ସିଏ ମଧ୍ୟ ଜେଲ୍ ଗଲେ, ବେଲ୍ରେ ଅଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇଯାଏ। ଏବଂ ଏଇ ଯେଉଁ ନିର୍ବାଚନ ଅଛି ଜିଲ୍ଲା ପରିଷଦର, ଏଥିରେ ସେମାନେ ବେଶୀ ରକ୍ତମୁଖା କାହିଁକି ହେଉଛନ୍ତି? ସେମାନେ ବୁଝିଗଲେଣି ଫାଷ୍ଟ ଫେଜ୍ ପୋଲିଂ ପରେ କି ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି ଏବଂ ଏଇ ଯେଉଁ ଭୟ ରହିଯାଇଛି ନିର୍ବାଚନ ହାରିବାର, ସେମାନଙ୍କ ଯେଉଁ ମୁହଁ ଲୁଚେଇବାକୁ ନଥାଏ କି ଔଷଧ ବିକଳରେ ତାଟିଆ କାମୁଡ଼ିଲେଣି। କେମିତି ମୁହଁ ଲୁଚେଇବେ, କେମିତି ହାରିବାକୁ ଯାଆନ୍ତି, ସେମାନେ ବାରମ୍ବାର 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 ଏଇ ବକ୍ତବ୍ୟ ଦିଅନ୍ତି। ଏବଂ ଆଶ୍ଚର୍ଯ୍ୟର ବିଷୟ ନୁହଁ ଯେ ଆସନ୍ତା କିଛି ଦିନ ମଧ୍ୟରେ ଯେ ସେମାନେ ତିନି ଚାରିଟି ପ୍ରେସମିଟ୍ ପ୍ରତିଦିନ କରିବେ। ସେ ପ୍ରହସନ ସେମାନେ କରନ୍ତି। ପ୍ରଥମେ ସେମାନେ କ'ଣ କରିବେ? ଏ ପ୍ରକାର ପ୍ରସଙ୍ଗ ଦେବେ, ଷ୍ଟେଟ୍ ଇଲେକ୍ସନ କମିଶନକୁ ଯିବେ ଏବଂ ମାହୋଲ ବନେଇବାକୁ ଚେଷ୍ଟା କରିବେ। ସେ ଚଳେ ନାହିଁ। ଓଡ଼ିଶାବାସୀ ଭଲ ଭାବରେ ବୁଝିଛନ୍ତି, ଜାଣିଛନ୍ତି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇଛି। ଏବଂ ଯେଉଁ କୁହାଯାଏନି ଚୋର ମୁହଁ ଟାଣ, ସେଇ ପ୍ରକ୍ରିୟାରେ ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦେବାକୁ ଚାହୁଁଛି। ପିପିଲିରେ ବିଜୁ ଜନତା ଦଳ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ଯେଉଁ ପ୍ରକାର ଭାବରେ ଜଣାପଡ଼ିଲା କି ଭାରତୀୟ ଜନତା ପାର୍ଟି ଆକ୍ରମଣ କରିଛି, ସେ ଉପରେ କିଛି ମତ ରଖିଲେ କି ଭାରତୀୟ ଜନତା ପାର୍ଟି ନୀରବ ରହିଛନ୍ତି। ପାରଳାଖେମୁଣ୍ଡି ଗୋସାଣୀରେ ଯେଉଁ ପ୍ରକାର ଭାବରେ ଜଣେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ଗୋସାଣୀରେ ଯେଉଁ ପ୍ରକାର ଭାବରେ ନିର୍ମମ ଭାବରେ ହତ୍ୟା ଉଦ୍ୟମ କରାଗଲା ଭାରତୀୟ ଜନତା ପାର୍ଟି ଦ୍ୱାରା ଜଣେ ସରପଞ୍ଚ ସମର୍ଥିତ ପ୍ରାର୍ଥୀଙ୍କୁ, ଏହା କ'ଣ ଗ୍ରହଣୀୟ ଭାରତୀୟ ଜନତା ପାର୍ଟି ପାଇଁ? ଗ୍ରହଣୀୟ ନୁହଁ। ଯେଉଁ ପ୍ରକାର ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ ସରକାରୀ ଅଧିକାରୀଙ୍କୁ ବାଡ଼େଇଲେ ଏବଂ ଜଣଙ୍କର ହାତ ଭାଙ୍ଗିଦେଲେ, ସେଟା କ'ଣ ଭାରତୀୟ ଜନତା ପାର୍ଟି ପାଖରେ ଗ୍ରହଣୀୟ? ତା ଉପରେ କ'ଣ ମତ ରଖିବା ଦରକାର ନାହିଁ? ଆପଣଙ୍କ ଜିଲ୍ଲାର ଯିଏ ମାନ୍ୟବର ସାଂସଦ ଅଛନ୍ତି ସେ ଜୁଏଲ ଓରାମ ଜଣେ ମହିଳାଙ୍କ ସହିତ ଅସଦାଚରଣ କଲେ, କ'ଣ ତା ଉପରେ ମତ ରଖିବା ଉଚିତ ନୁହଁ? ଯେଉଁ ମହିଳାଙ୍କ ସୁରକ୍ଷା ବିଷୟରେ ଯେଉଁ ଦଳ କହୁଛି ଭାରତୀୟ ଜନତା ପାର୍ଟି, କ'ଣ ୟା ଉପରେ ମୁହଁ ଖୋଲିବା ଉଚିତ ନୁହଁ? ସୋ ବାରମ୍ବାର ଆମେ କହି ଆସୁଛୁ କି ଭାରତୀୟ ଜନତା ପାର୍ଟି ଗୋଟିଏ ୟୁପି ଏବଂ ବିହାରର ଭାଇଲେନ୍ସ ମଡେଲକୁ ଓଡ଼ିଶାରେ ଇମ୍ପୋର୍ଟ କରୁଛି। ଯେଉଁ ପ୍ରକାର ଭାବରେ ନିର୍ବାଚନ ଆସିଲେ ସେମାନେ ନିର୍ବାଚନୀ ହିଂସାରେ ଲିପ୍ତ ହୁଅନ୍ତି, ନିର୍ବାଚନ ହାରିବାକୁ ଯାଉଛନ୍ତି, ସେ ଭୟ ଲିପ୍ତ ରହିଛି, ସେଥିପାଇଁ ଏ ପ୍ରକାର ବକ୍ତବ୍ୟ ରଖୁଛନ୍ତି। ମୁଁ ଆଉଥରେ କହି ରଖେ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାବାସୀ ଶାନ୍ତିପ୍ରିୟ, ବିଜୁ ଜନତା ଦଳ ଶାନ୍ତିପ୍ରିୟ, ଆମର ମାନ୍ୟବର ନେତା ଶ୍ରୀ ନବୀନ ପଟ୍ଟନାୟକ ଶାନ୍ତିପ୍ରିୟ ଏବଂ ଆମେ ବିଶ୍ୱାସ କରୁ ଏକ ଶାନ୍ତିପ୍ରିୟ ବାତାବରଣରେ କି ପ୍ରକାର ଭାବରେ ଗଣତନ୍ତ୍ର ଆହୁରି ସୁଦୃଢ଼ ହୋଇପାରିବ। ସେଥିପାଇଁ ଆଜି ଆମେ ଆହ୍ୱାନ କରୁଛୁ ଭାରତୀୟ ଜନତା ପାର୍ଟିକୁ, ମାନ୍ୟବର ତାଙ୍କର ସଭାପତିଙ୍କୁ କି ଦୟାକରି ଆପଣଙ୍କର ଯେଉଁ ନେତା ଓ କର୍ମୀ ଅଛନ୍ତି ହିଂସାରେ ଲିପ୍ତ ରହୁଛନ୍ତି, ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଗୋଟେ ଏକ ସ୍ୱଚ୍ଛ ବାତାବରଣରେ, ଶାନ୍ତିପ୍ରିୟ ବାତାବରଣରେ ଆମେ ଓଡ଼ିଶାକୁ ଆଗେଇ ନେଇଯିବା ଏ ଗଣତନ୍ତ୍ରର ପର୍ବ। ଧନ୍ୟବାଦ।